ଜୟ ଜଗନ୍ନାଥ। ଆମେ ଶୁଣୁଛୁ ପଞ୍ଚତନ୍ତ୍ର କାହାଣୀ। ଚାଲନ୍ତୁ ଆଜି ଶୁଣିବା ପଞ୍ଚତନ୍ତ୍ର କାହାଣୀର ଅନ୍ୟ ଏକ ଗଳ୍ପ। ଗଳ୍ପଟିର ଶୀର୍ଷକ ହେଉଛି କପଟି ବନ୍ଧୁ, ଯାହାକି ସଞ୍ଜୀବକ ଦମନକକୁ ଶୁଣାଉଛି। ତେବେ ଚାଲନ୍ତୁ ଶୁଣିବା କପଟି ବନ୍ଧୁ। ଗୋଟିଏ ଅଗନା ଅଗନି ବନସ୍ତରେ ସିଂହଟିଏ ଥିଲା। ନାମ ତାର ମଦୋତ୍କଟ। ସେହି ବଣରେ ମଦୋତ୍କଟ ପରି ପରାକ୍ରମଶାଳୀ ସିଂହ ନଥିଲେ। ବଣର ସମସ୍ତ ପଶୁ ତାକୁ ଡରି ମରି ଚଳୁଥିଲେ। ସେହି ପରାକ୍ରମୀ ମଦୋତ୍କଟ ନାମକ ସିଂହର ତିନି ବନ୍ଧୁ ଥିଲେ। ଗୋଟେ ଗଧିଆ, ଗୋଟିଏ ବିଲୁଆ ଆଉ ଗୋଟେ କୁଆ। ମଦୋତ୍କଟ ଯେପରି ଭୟଙ୍କର, ତାର ତିନି ବନ୍ଧୁ ମଧ୍ୟ ସେହିପରି କପଟୀ। ଦିନେ ଗୋଟିଏ ଓଟ ବାଟ ଭୁଲି ନିଜ ଦଳ ଛଡ଼ା ଅନ୍ୟ ଏକ ଦଳକୁ ଚାଲି ଆସିଛି। ଏମିତି ଦଳଛଡ଼ା ହୋଇ ବୁଲୁଥିବାର ଦେଖି ମଦୋତ୍କଟ ଓ ତାର ତିନି ବନ୍ଧୁ ତାକୁ ନଜର କଲେ। ମଦୋତ୍କଟ କହିଲା, ବନ୍ଧୁଗଣ, ଏହି ନିରୀହ ଜୀବଟି ଆମର ଅତିଥି। ଆମେ ତାକୁ ସାଙ୍ଗରେ ରଖିବା। ତୁମେମାନେ ରାଜି ତ? ତିନି ବନ୍ଧୁ ଏକ ସ୍ୱରରେ କହି ଉଠିଲେ, ନିଶ୍ଚୟ ନିଶ୍ଚୟ, ଆପଣଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା ଆଜ୍ଞା, ଆମେ ସମସ୍ତେ ରାଜି। ତାପରେ ମଦୋତ୍କଟ ତାର ତିନି ବନ୍ଧୁ ଗଧିଆ, ବିଲୁଆ, କୁଆକୁ ସାଙ୍ଗରେ ଧରି ଓଟ ନିକଟକୁ ଯାଇ ତାକୁ ବନ୍ଧୁ ରୂପେ ଗ୍ରହଣ କଲା। ମଦୋତ୍କଟ ଓ ତାର ତିନି ବନ୍ଧୁଙ୍କର ବ୍ୟବହାରରେ ମୁଗ୍ଧ ହୋଇ ଓଟ କହିଲା, ମୁଁ ସଦାସର୍ବଦା ଆପଣମାନଙ୍କର ବନ୍ଧୁତ୍ୱ ରକ୍ଷା କରିବି। ତାପରେ ସମସ୍ତେ ମିଶି ଶପଥ କଲେ, ଆମେ ପାଞ୍ଚ ଜଣ ବନ୍ଧୁ ଏକାଠି ରହିବା, ବିପଦରେ ପରସ୍ପରକୁ ସାହାଯ୍ୟ କରିବା। ଆମମାନଙ୍କ ମଧ୍ୟରେ କେବେ ହେଲେ ମନ ଫଟାଫଟି ହେବାକୁ ଦେବା ନାହିଁ। ଆମେ କେବେ ହେଲେ ପରସ୍ପର ମଧ୍ୟରେ କଳି କରିବା ନାହିଁ। ସେଇଦିନଠାରୁ ପାଞ୍ଚ ବନ୍ଧୁ ସୁଖରେ ଏକାଠି ରହିଲେ। ସୁଖରେ ସେମାନଙ୍କର ଦିନ ଗଡ଼ି ଚାଲିଲା। ଦିନେ ଗୋଟିଏ ପାଗଳା ହାତୀ ସାଙ୍ଗରେ ମଦୋତ୍କଟର ଲଢ଼େଇ ହେଲା। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥାଏ। କିଏ ଜିତିବ, କିଏ ହାରିବ କହିବା କଷ୍ଟ। ଏହି ସମୟରେ ପାଗଳା ହାତୀଟି ତାର ଦାନ୍ତରେ ମଦୋତ୍କଟର ଛାତିକୁ ଏମିତି ଏକ ଭୁଷା ଦେଲା ଯେ ମଦୋତ୍କଟ ନାମକ ସେହି ପରାକ୍ରମୀ ସିଂହଟି ବାପାକୁ ମଉସା କହି ଲାଙ୍ଗୁଡ଼ ଜାକି ଯୁଦ୍ଧ କ୍ଷେତ୍ରକୁ ଛାଡ଼ି ପଳାଇଗଲା। ସେଇଦିନଠାରୁ ମଦୋତ୍କଟର ଶଯ୍ୟାଶାୟୀ ହୋଇ ପଡ଼ି ରହିଲା। ଆଉ ଚଲାବୁଲା କରିବା ଓ ଶିକାର କରିବାକୁ ତାର ଶକ୍ତି ପାଇଲା ନାହିଁ। ଶିକାର ଅଭାବରୁ ଖାଇବାକୁ ନ ପାଇ ମଦୋତ୍କଟ ଉପବାସରେ ପଡ଼ି ରହିଲା। ମଦୋତ୍କଟ ଶିକାର ବନ୍ଦ କରିଦେବାରୁ ତାର ପ୍ରଥମ ତିନି ବନ୍ଧୁ ଗଧିଆ, ବିଲୁଆ ଓ କୁଆକୁ ମଧ୍ୟ ଖାଇବାକୁ ମିଳିଲା ନାହିଁ। ସେମାନେ ବି ଉପବାସରେ କାଳ କାଟିଲେ। ଆଜି ପର୍ଯ୍ୟନ୍ତ ସେମାନେ ମଦୋତ୍କଟର ବଳୁଥିବା ଖାଦ୍ୟକୁ ପ୍ରସାଦ ରୂପେ ସେବନ କରୁଥିଲେ। ଓଟ ଶାକାହାରୀ ହେତୁ ତାର ଖାଦ୍ୟ କଷ୍ଟ ନଥିଲା। ତେବେ ବି ବନ୍ଧୁମାନେ ଉପବାସରେ ରହୁଥିବାରୁ ସେ ମନସ୍ତାପରେ ଥିଲା। ଦିନେ ସକାଳୁ ସକାଳୁ ଓଟ ଘାସର ସନ୍ଧାନରେ ବାହାରିଗଲା। ସେହି ସୁଯୋଗରେ ତିନି ବନ୍ଧୁ ଗଧିଆ, ବିଲୁଆ ଓ କୁଆ ଏକତ୍ର ହୋଇ ମଦୋତ୍କଟକୁ କହିଲେ, ମହାରାଜ, ଯଦିଓ ଭୋକରେ ଆମର ପ୍ରାଣ ଯିବା ଉପରେ, ତଥାପି ଆପଣଙ୍କର କଷ୍ଟ ଆମେ ଆଉ ସହ୍ୟ କରିବା ଅସମ୍ଭବ। ଆପଣଙ୍କ ଛାତି କ୍ଷତର ଯନ୍ତ୍ରଣା, ତା ସାଙ୍ଗକୁ କ୍ଷୁଧାର ଯନ୍ତ୍ରଣା ଅସହ୍ୟ ହୋଇଗଲାଣି। ଆମର ଏକାନ୍ତ ଅନୁରୋଧ ମହାରାଜ, ଏହି ତୃଣଭୋଜୀ ଓଟକୁ ଖାଇ ପ୍ରାଣରକ୍ଷା କରନ୍ତୁ। ମଦୋତ୍କଟ କହିଲା, ଛି ଛି, ଏପରି ପାପ କଥା ତୁମ୍ଭେମାନେ ମୁହଁରେ ଧର ନାହିଁ। ଯେତେ ହେଲେ ଓଟ ଆମମାନଙ୍କର ବନ୍ଧୁ। ନ ଖାଇ ପ୍ରାଣ ଯାଇ ପଛକେ ବନ୍ଧୁକୁ ଖାଇ ପ୍ରାଣ ବଞ୍ଚାଇବାର ଇଚ୍ଛା ମୋର ନାହିଁ। କୁଆ, ବିଲୁଆ ଓ ଗଧିଆ କହିଲେ, ହଜୁର, ତାହେଲେ ଆମେମାନେ ଶିକାର ସନ୍ଧାନରେ ଯାଉଛୁ। ଯଦି କିଛି ଶିକାର ମିଳିଯାଏ ତେବେ ହଜୁରଙ୍କ ସହ ଦେଖାହେବ। ତିନି ବନ୍ଧୁ ଶିକାର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ କୁଆ କହିଲା, ଦେଖ ଦେଖ ଭାଇମାନେ, ଓଟ କେମିତି ଆରାମରେ ଖାଇ ପିଇ ପାକୁଳି କରି କରି ମଜାରେ ଆସୁଛି। ଗଧିଆ କହିଲା, ଆମେମାନେ ନ ଖାଇ ଯେତିକି ଯେତିକି ଶୁଖି ଯାଉଛୁ, ଓଟ ଖାଇ ପିଇ ବେଶ୍ ସେତିକି ମୋଟେଇ ଯାଉଛି। ବିଲୁଆ କହିଲା, ଭାଇମାନେ, କ'ଣ ଗୋଟିଏ ଉପାୟ କରି ଓଟଟାକୁ ଖାଇବା। କୁଆ କହିଲା, ସତରେ ଯଦି ତୁମେମାନେ ସେୟା ହିଁ ଚାହୁଁଛ, ତେବେ ମୁଁ ଗୋଟିଏ ଉପାୟ ଭାବିଛି। ମୋ ସାଙ୍ଗରେ ମଦୋତ୍କଟ ପାଖକୁ ଚାଲ।
ମୁଁ ଯାହା କହିବି ତୁମେମାନେ ସେଇଆ ହଁ କହିବ। ସେହିପରି କଥାଭାଷା ହୋଇ କୁଆ, ବିଲୁଆ, ଗଧିଆ ମଦୋତ୍କଟ ନିକଟକୁ ଫେରିଆସିଲେ। ଫେରିଆସି ସେମାନେ ଦେଖିଲେ ଓଟ ବନ୍ଧୁ ମଦୋତ୍କଟ ପାଖରେ ବସିଛି। କୁଆ କହିଲା, ମହାରାଜ, ଆମେମାନେ ବହୁ ଚେଷ୍ଟା କଲୁ, କିନ୍ତୁ ଗୋଟିଏ ହେଲେ ଶିକାର ପାଇଲୁ ନାହିଁ। ମହାରାଜାଙ୍କ କ୍ଷୁଧା ନିବାରଣ ପାଇଁ ଆମେ ସମସ୍ତେ ଜୀବନ ଦେବାକୁ ପ୍ରସ୍ତୁତ ହୋଇ ଆସିଛୁ। କାରଣ କଥିତ ଅଛି ଯେ ପରିବାରର ମୁଖ୍ୟକୁ ଯେକୌଣସି ମତେ ଜୀବନ ରକ୍ଷା କରିବାକୁ ହେବ। ଅତଏବ ମହାରାଜ, ଆମ ସମସ୍ତଙ୍କୁ ଖାଇ ଜୀବନ ରକ୍ଷା କରନ୍ତୁ। କୁଆ କଥା ଶୁଣି ମଦୋତ୍କଟ ବହୁତ ଖୁସି ହେଲା। ସେ ହସି ହସି କହିଲା, ତୁମକୁ ଖାଇଲେ ପେଟ ପୂରିବ ନାହିଁ ବନ୍ଧୁ। ବିଲୁଆ କହିଲା, ମହାରାଜ, ତାହେଲେ ମୋତେ ଖାଆନ୍ତୁ। ମୋତେ ଖାଇଲେ ପେଟ ପୂରି ଯାଇପାରେ। ବିଲୁଆର କଥା ସରୁ ନ ସରୁଣୁ ଗଧିଆ କହିଲା, ମହାରାଜ, ଯଦି ଖାଇବା କଥା ମୋତେ ହିଁ ଖାଇଦିଅନ୍ତୁ। ମୋତେ ଖାଇ ମୋର ଅକ୍ଷୟ ସ୍ୱର୍ଗବାସର ବ୍ୟବସ୍ଥା କରିଦିଅନ୍ତୁ। କାରଣ ବନ୍ଧୁ ପାଇଁ ଯିଏ ପ୍ରାଣତ୍ୟାଗ କରେ, ତାର ସ୍ୱର୍ଗବାସ ହିଁ ହୋଇଥାଏ। ମଦୋତ୍କଟ କହିଲା, ଛି ଛି, ତୁମେମାନେ ମୋର ସ୍ୱଜାତି। ସ୍ୱଜାତିକୁ ଖାଇଲେ ପାପ ହୁଏ। ସେହି ସମୟରେ ଓଟ କହିଲା, ବନ୍ଧୁ, ମୋତେ ଖାଇଲେ ଯଦି ପ୍ରାଣ ରହିଯିବ, ତେବେ ମୋତେ ଖାଇଦିଅନ୍ତୁ। ଓଟର କଥା ଶେଷ ହେଉ ନ ହେଉଣୁ ସିଂହ, ଗଧିଆ ଓ ବିଲୁଆ ଏକା ସାଙ୍ଗରେ ଓଟ ଉପରକୁ ଝାମ୍ପି ପଡ଼ି ତାକୁ ମାରି ପରମ ଆନନ୍ଦରେ ଖାଇଲେ। ଗଳ୍ପ ଶେଷ କରି ସଞ୍ଜୀବକ କହିଲା, ବନ୍ଧୁ ଦମନକ, ମୋର ବିଶ୍ୱାସ କେହି ଦୁଷ୍ଟ ମୋ ବିରୋଧରେ ପିଙ୍ଗଳକକୁ କହି ତାଙ୍କୁ ଉତ୍ତେଜିତ କରେଇଛି। ନହେଲେ ଏପରି ହୋଇନଥାନ୍ତା। ଯାହାହେଉ, ମରଣ ଯୋଗ ଯଦି କପାଳରେ ଥାଏ, ତେବେ ତାହା ହିଁ ହେବ। ତେଣୁ ମୁଁ ପଳାଇ ନ ଯାଇ ଆତ୍ମରକ୍ଷାର ଚେଷ୍ଟା କରିବି। ଦମନକ ଡରିଗଲା। ଭାବିଲା, ସଞ୍ଜୀବକ ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ। ପୁଣି କି ନୂଆ ବିପଦ! ଏହାର ଶିଙ୍ଗଗୁଡ଼ା ଯେପରି ଲମ୍ବା ସେହିପରି ତୀକ୍ଷ୍ଣ। ଭୟ ହେଉଛି, କାଳେ ଯଦି ମହାରାଜ ପିଙ୍ଗଳକଙ୍କର କିଛି ଅନିଷ୍ଟ ହେବ। ସେ ପ୍ରକାଶ୍ୟରେ କହିଲା, ବନ୍ଧୁ ସଞ୍ଜୀବକ, ବଳବାନଙ୍କୁ ଦେଖିଲେ ପଳାୟନ କରିବା ହିଁ ବୁଦ୍ଧି। ଯିଏ ନିଜର ବୁଦ୍ଧି ବଳ ନ ବୁଝି ଶତ୍ରୁ ସାଙ୍ଗରେ ଯୁଦ୍ଧ କରିବାକୁ ଯାଏ, ସିଏ ତିତିର ପକ୍ଷୀ ନିକଟରେ ସମୁଦ୍ର ପରି ପରାଜିତ ହୋଇଥାଏ। ସଞ୍ଜୀବକ ପଚାରିଲା, ତିତିର ପକ୍ଷୀ ଘଟଣାଟା କ'ଣ? ତାପରେ ଦମନକ ସମୁଦ୍ର ହାର ମାନିଲା ଗଳ୍ପଟି ଶୁଣାଇଲା। ତେବେ କାଲି ଆମେ ଶୁଣିବା ସମୁଦ୍ର ହାର ମାନିଲା। ଆଜି ପାଇଁ ଏତିକି। ଯଦି ଗଳ୍ପ ଭଲ ଲାଗେ, ନିହାତି ଭାବରେ କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।